ବହୁତ ପୁରୁଣା ସମୟର କଥା। ଗୋଟିଏ ଗାଁରେ ଗୋଟିଏ ଭଲ ମଣିଷ ରହୁଥିଲେ। ତାର ନାମ ଗଙ୍ଗାରାମ ଥିଲା। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଗୋଟିଏ ଦିନ ଗଙ୍ଗାରାମର କୌଣସି କାରଣବଶତଃ ତାର ଦେହାନ୍ତ ହେଇଗଲା। ଗଙ୍ଗାରାମ ଶବକୁ ପୋଡ଼ିବା ପାଇଁ ପରିବାର ଲୋକ ଶ୍ମଶାନକୁ ନେଇଯାଉଥିଲେ। ସେହି ସମୟରେ ଜଣେ ସେଠ ଆସି ଗଙ୍ଗାରାମ ଶବର ଗୋଡ଼କୁ ଧରି ପକାଇଲା ଆଉ କହିଲା, ମରିଯାଇଥିବା ଏଇ ଗଙ୍ଗାରାମ ମୋ ପାଖରୁ 3 ଲକ୍ଷ ଟଙ୍କା ଉଧାର ନେଇଥିଲା। ତେଣୁ ଯେପର୍ଯ୍ୟନ୍ତ ମୋର 3 ଲକ୍ଷ ଟଙ୍କା ପରିବାର ଲୋକ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଅନ୍ତିମ ସଂସ୍କାର କରିବାକୁ ଦେବି ନାହିଁ। ଆଉ ଗାଁରେ ସବୁ ଲୋକ ଛିଡ଼ା ହୋଇ ତମାସା ଦେଖୁଥିଲେ। ସେହି ସମୟରେ ଗଙ୍ଗାରାମର ତିନି ପୁଅ କହିଲା, ଆମେ ତମର ଉଧାର ଟଙ୍କା ଦେଇପାରିବୁ ନାହିଁ। ବାପା ଉଧାର କରିଥିଲେ, ବାପା ଜାଣନ୍ତି। ଏମିତି ବି ବାପା ଏ ଦୁନିଆରେ ଆଉ ନାହିଁ। ତେଣୁ ତମେ ତାର ଶବକୁ ଯଦି ନେଇଯିବ ନେଇଯାଅ, କିନ୍ତୁ ଆମେ ବାପାର ଉଧାର ଟଙ୍କା ଦେଇପାରିବୁ ନାହିଁ। ଏ କଥା ଶୁଣି ଗଙ୍ଗାରାମର ତିନି ପୁଅକୁ ଗାଁ ଲୋକେ ଥୁ ଥୁ କରୁଥିଲେ। ଯେତେବେଳେ ଗଙ୍ଗାରାମର ପୁଅ ଉଧାର ଦେବା ପାଇଁ ମନା କରିଦେଲେ, ତେଣୁ ଗଙ୍ଗାରାମର ଭାଇ ବି ମନା କରିଦେଲେ। କହିଲେ, ତାର ପୁଅ ତ ଉଧାର ଟଙ୍କା ଦେବା ପାଇଁ ମନା କରିଦେଲା, ମୁଁ କାହିଁକି ଉଧାର ଟଙ୍କା ଦେବି? ତେଣୁ ଆଉ ଗଙ୍ଗାରାମର ଶବ ବହୁତ ସମୟ ଧରି ପଡ଼ି ରହିଲା। ଗଙ୍ଗାରାମର ଗୋଟିଏ ଗେଲା ଝିଅ ଥିଲା। ଏକଥା ତା ପାଖରେ ଯାଇ ପହଞ୍ଚିଲା। ସେ ଦୌଡ଼ି ଦୌଡ଼ି ବାପାର ଶବ ପାଖରେ ଆସି ପହଞ୍ଚିଗଲା। ଆସି ଦେଖିଲା ବେଳକୁ ବାପାର ପାଦକୁ ଗୋଟିଏ ବଡ଼ ସେଠ ଧରି ରଖିଛି। ଏହା ଦେଖି ସେ କାନ୍ଦିବାକୁ ଲାଗିଲା। ତା ପାଖରେ ଯେତିକି ବି ସୁନା, ରୂପା ଆଉ ଟଙ୍କା ଥିଲା, ସେସବୁ ସେଠକୁ ଦେଇଦେଲା ଆଉ କହିଲା, ଏସବୁ ବିକ୍ରି କରିଲା ପରେ ବି ଯଦି ବି ତୁମର ଉଧାର ପୂରା ନ ହୁଏ, ତାହେଲେ ମୁଁ ନିଜେ ତୁମର ସବୁ ଉଧାର ଚୁକ୍ତା କରିବି, କିନ୍ତୁ ମୋର ବାପାର ଶେଷ ଯାତ୍ରାକୁ ରୋକ ନାହିଁ। ଏହା କହି ସେ ସେଠ ପାଖରେ କାନ୍ଦିବାକୁ ଲାଗିଲା। ସେଠ ଜଣକ ଗଙ୍ଗାରାମର ଗୋଡ଼କୁ ଛାଡ଼ିଦେଇ ଗଙ୍ଗାରାମର ଝିଅ ପାଖକୁ ଆସି କହିଲା, ମୋତେ କ୍ଷମା କରିଦିଅ ଝିଅ। କଥା କ'ଣ କି, ମୋତେ ଗଙ୍ଗାରାମ ପାଖରୁ 3 ଲକ୍ଷ ଟଙ୍କା ନେବାର ନଥିଲା, ବଲ୍କି ଦେବାର ଥିଲା। ଗଙ୍ଗାରାମ 3 ବର୍ଷ ପୂର୍ବରୁ ମୋର କିଛି ଟଙ୍କା ଦରକାର ଥିବାରୁ ସେ ତା'ର ଜାଗା ବିକ୍ରି କରି ମୋତେ ଟଙ୍କା ଦେଇଥିଲା। ଆଉ ସେ ଏତେ ଭଲ ମଣିଷ ଥିଲେ ଯେ ସେ ମୋ ପାଖରୁ ଗୋଟିଏ ଟଙ୍କା ବି ସୁଧ ନେଇନଥିଲେ। ଯେତେବେଳେ ମୁଁ ଗଙ୍ଗାରାମର ପଇସା ଦେବା ପାଇଁ ଆସିଲି, ମୁଁ ଜାଣିବାକୁ ପାଇଲି ଯେ ଗଙ୍ଗାରାମର ମୃତ୍ୟୁ ହେଇଯାଇଛି। ସେଥିପାଇଁ ମୁଁ ଚିନ୍ତାରେ ପଡ଼ିଯାଇଥିଲି, ଏ ଟଙ୍କା ମୁଁ କାହାକୁ ଦେବି? ସେଇପାଇଁ ମୁଁ ଗୋଟିଏ ନାଟକ କରୁଥିଲି। ଏହି ପଇସା ଏମିତି ସଦସ୍ୟ ପାଖକୁ ଯାଉ, ଯାହାକି ସତରେ ସେ ଗଙ୍ଗାରାମକୁ ବହୁତ ଭଲ ପାଉଥିବ ଆଉ ତା'ର ଇଜ୍ଜତ କରୁଥିବ। ଆଉ ଝିଅ, ତମେ ଆଜି ପ୍ରମାଣ କରିଦେଲ, ଗୋଟିଏ ମା ଆଉ ବାପାର ପୁଅଠାରୁ ଝିଅ ହିଁ ବହୁତ ଭଲ ପାଏ। ସେଥିପାଇଁ ଏଇ 3 ଲକ୍ଷ ଟଙ୍କା ମୁଁ ତୁମକୁ ଦେଉଛି। କାଶ ତୁମ ପରି ଝିଅ ସମସ୍ତଙ୍କ ଘରେ ରହୁ, ଯିଏ ବାପାର ଏମିତି ଇଜ୍ଜତ କରୁଥାଏ। ଏକଥା ଶୁଣି ଗଙ୍ଗାରାମର ତିନି ପୁଅ ଲଜ୍ଜାରେ ମୁହଁ ତଳକୁ ହୋଇଯାଇଥିଲା।
ଏହା ସତ କଥା, ଗୋଟିଏ ମା ବାପାକୁ ପୁଅଠୁ ଅଧିକ ଝିଅ ହିଁ ଭଲ ପାଇଥାଏ ଏବଂ ଇଜ୍ଜତ ବି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ କାହାଣୀଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନେ କେମିତି କାହାଣୀ ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ କାହାଣୀ ମୁଁ ସେମିତି ତିଆରି କରିବି।
ଧନ୍ୟବାଦ।